ବରୀ ବ୍ଲକରେ ଶେଷ ହୋଇଛି ୱାର୍ଡ ସଭ୍ୟ ମତଦାନ। ଏହି ବ୍ଲକରେ 6 ଗୋଟି ପଞ୍ଚାୟତର 7 ଗୋଟି ୱାର୍ଡରେ ଶେଷ ହୋଇଛି ମତଦାନ। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ତତ୍ପରତା। ହେଲେ ଏଠାରେ କିନ୍ତୁ ପୁରା ଗଡ଼ବଡ଼। ଟିକେ ଭଲ ଭାବେ ଦେଖନ୍ତୁ ଏହି ସରକାରୀ ନୋଟିସକୁ। ଏଠି ଦିନ 7ଟା ସମୟରେ ମତଦାନ ଆରମ୍ଭ ହୋଇ ଦ୍ୱିପହର 1 ସମୟରେ ଶେଷ ହେବା ନେଇ ଲେଖା ରହିଛି। 7 ଗୋଟି ମତଦାନ କେନ୍ଦ୍ରରୁ 6 ଗୋଟି ମତଦାନ କେନ୍ଦ୍ରରେ ନିର୍ଦ୍ଧାରିତ ସମୟ 7ଟାରେ ମତଦାନ ହୋଇଥିବା ବେଳେ ବରୀ ବ୍ଲକ ବାଇଁସିରିଆ ପଞ୍ଚାୟତର ମତଦାନ କେନ୍ଦ୍ରରେ ନିର୍ଦ୍ଧାରିତ ସମୟ ଅଧଘଣ୍ଟା ପୂର୍ବରୁ ହୋଇଥିଲା ମତଦାନ, ଯେଉଁଥିପାଇଁ କେନ୍ଦ୍ର ବାହାରେ କିଛି ସମୟ ପାଇଁ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏନେଇ ବରୀ ବ୍ଲକ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ନ ଜାଣିଲା ପରି ରହିଥିଲେ ନୀରବ। ଏଠାରେ ପ୍ରଶ୍ନ ଉଠେ, ସରକାରୀ ବାବୁମାନେ କ'ଣ ସରକାରୀ ନିୟମ ଉଲ୍ଲଂଘନ କଲେ ତାଙ୍କୁ ସବୁ ମାଫ? ବରୀ ବ୍ଲକର ବୋଦୁଆ ପଞ୍ଚାୟତରେ 2 ଗୋଟି ୱାର୍ଡରେ ମତଦାନ ହୋଇଥିବା ବେଳେ ବରୀ, ଚନ୍ଦନପୁର, ରତ୍ନଗିରି, ବାଇଁସିରିଆ, ଅଟିରା ଆଦି ପଞ୍ଚାୟତରେ ଗୋଟିଏ ଲେଖାଏଁ ୱାର୍ଡରେ ହୋଇଛି ମତଦାନ। ସେହିପରି ଯାଜପୁର ଜିଲ୍ଲାପାଳ ବରୀ ବ୍ଲକ ଗସ୍ତରେ ଆସିଥିବା ବେଳେ ମତଦାନ କେନ୍ଦ୍ରଗୁଡ଼ିକରେ ପୋଲିସ ମୁତୟନ ରହିଥିଲେ। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖାଯାଇ ବରୀ ଥାନା ଅଧିକାରୀଙ୍କ ନେତୃତ୍ୱରେ 2 ଗୋଟି ଟିମ୍ ପ୍ରତ୍ୟେକ ମତଦାନ କେନ୍ଦ୍ର ଯାଇ ତଦାରଖ କରିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ତଦାରଖ କରାଯାଉଥିବାର ଦେଖିବାକୁ ମିଳିଥିଲା। ମତଦାନ ଶେଷରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବଳୟରେ ବରୀ ବ୍ଲକକୁ ନିଆଯାଇଥିଲା। ଶତକଡ଼ା 63 ଭାଗ ଭୋଟର ସେମାନଙ୍କ ମୂଲ୍ୟବାନ ମତ ସାବ୍ୟସ୍ତ କରିଥିବା ସୂଚନା ମିଳିଛି।
ଲୋକମାନେ, ମୋର ଆଶା ଅଛି ସଠିକ୍ ପ୍ରାର୍ଥୀ ଚୟନ କରିବେ। ଲୋକ ମୋତେ ମଧ୍ୟ ମାନେ ଜନପ୍ରତିନିଧି ଭାବେ, ମାନେ ସରପଞ୍ଚ ଭାବେ ଚୟନ କରିଥିଲେ। ମୁଁ ମଧ୍ୟ ଲୋକଙ୍କ ସାଙ୍ଗରେ ଏବେ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବି। ମୋ ସ୍ୱାମୀ ମଧ୍ୟ ସମାଜସେବୀ ମନୋଜ ସିଂ, ସେ ମଧ୍ୟ ଲୋକଙ୍କ ସୁଖ ଦୁଃଖ ସବୁବେଳେ ଯାଇ ତାଙ୍କ ପାଖରେ ସବୁ ସମୟରେ ଛିଡ଼ା ହୋଇଛନ୍ତି। ଏବେ ବି ମଧ୍ୟ ମୋର ବିଶ୍ୱାସ ଅଛି ଲୋକ ଠିକ୍ ପ୍ରାର୍ଥୀ ହିଁ ଚୟନ କରିବେ।
ତ ଜନସାଧାରଣ ଯେଉଁଟା ମେଜରିଟି କହିବେ ସେଇଟା ହିଁ ହେବ। 2 ଜଣ ପ୍ରାର୍ଥୀ ଅଛି।
ତେବେ ପ୍ରାର୍ଥୀମାନଙ୍କ ଭାଗ୍ୟ ଏବେ ବାକ୍ସ ଭିତରେ ରହିଥିବା ବେଳେ ଭୋଟ ଗଣତିକୁ ଅପେକ୍ଷା କରି ରହିଛନ୍ତି ପ୍ରାର୍ଥୀମାନେ।
ଇରଫାନ ସାହୁ ଚିହ୍ନ ଆଜ୍ଞା, ଶଗଡ଼ ଚିହ୍ନ ମୋର। ଆଶା କରୁଛି ଆମେ ବହୁତ ବିପୁଳ ଭୋଟରେ ଆମେ ବିଜୟ ଲାଭ କରିବୁ। ବରୀ ଗୋଟେ ହେଉଛି ଗୌରବର ମାଟି। ଏଠି ଆମର ଯିଏ ସରପଞ୍ଚ ମ୍ୟାଡ଼ାମ୍ ଅଛି, ସୋଲଙ୍ଗୀ ମ୍ୟାଡ଼ାମ୍, ତା ତରଫରୁ ମୁଁ ପ୍ରତିନିଧି କରୁଛି। ଆମେ ଏଠି 100% ଜିତିବୁ। 50ରୁ 60 ଖଣ୍ଡ ଭୋଟରେ ଆମେ ଏଠି ବିଜୟ ଲାଭ କରିବୁ। ଆମେ ଗର୍ବର ସହ କହିବୁ।
ମୋର ଲିଖିତ ଚିହ୍ନ ଅଛି ସାର୍। ଉପର ବାଲା ମୁଁ କ'ଣ କରିବି କଥା ସାର୍, ମୁଁ କହିପାରିବିନି। ଯାହା ଦେଖିବା ସାର୍।
ଯାଜପୁର ବରୀରୁ ପ୍ରଶାନ୍ତ ତ୍ରିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।